ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ 100 ଟଙ୍କାରେ ପ୍ରାକ୍ଟିସ୍ MCQ batch start କରିଛୁ, ଯାହାର ଫାଇଦା ଆପଣମାନେ ନେଇପାରିବେ। କ'ଣ କ'ଣ ଫ୍ୟାସିଲିଟି ରହିଛି ନା, ଯଦି ଆପଣମାନେ 100 ଟଙ୍କାରେ ଜଏନ୍ ହେଉଛନ୍ତି, ଆପଣମାନେ ଡେଲି ବେସିସ୍ରେ ଲାଇଭ୍ MCQ practice କରିପାରିବେ। ଯଦି ଆପଣମାନେ ଲାଇଭ୍ ଆଟେଣ୍ଡ ନ କରିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ଆପଣମାନେ ପାଇଯିବେ। ତା ସହିତ ଆପଣଙ୍କର PDF ଯାହା ବି ଆମେ ପ୍ରାକ୍ଟିସ୍ କରିବୁ, ତାକୁ ଗୁଗଲ୍ ଡ୍ରାଇଭ୍ରେ ଆମେ ପ୍ରଦାନ କରିବୁ। ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ ହେବ, ଯେପରିକି ଆପଣଙ୍କର ସୋସିଆଲ୍ ସାଇନ୍ସ, ଓଡ଼ିଆ, ଇଂଲିଶ, ତା ସହିତ ଆପଣଙ୍କର ପେଡ଼ାଗୋଜି। ତ ଡେଲି ପ୍ରାକ୍ଟିସ୍ ଆପଣଙ୍କର ରହିବ, ଯାହାର 100 ଟଙ୍କାରେ ଭ୍ୟାଲିଡ଼ିଟି ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ରହିବ। ଯେପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଡେଲି ବେସିସ୍ରେ ଆମ ସହିତ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆମେ ଆପଣମାନଙ୍କୁ ପୁରା ଫୁଲ୍ ସିଲାବସ୍ର ଗୁରୁତ୍ୱ ଦେଉଛୁ, ଯେଉଁଥିରେ କି ଆପଣଙ୍କର ସିଲାବସ୍ ୱାଇଜ୍ ଯେପରି କ୍ୱେଶ୍ଚନ୍ ଆସିବ, ତ ସେଇଭଳି ଭାବରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛୁ, ଯାହାର ଡେମୋ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଯେଉଁଥିରେ କି ଆପଣମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣମାନେ କଭର୍ କରିପାରିବେ ମାତ୍ର 100 ଟଙ୍କାରେ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ତ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଆପଣମାନେ ପେମେଣ୍ଟ କରିବେ, ତା ସହିତ ଆପଣମାନେ ଜଏନ୍ କେମିତି ହେବେ, ଲିଙ୍କ୍ କେମିତି ପାଇବେ, PDF link କେମିତି ପାଇବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଡେମୋ ନେବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ କ୍ଲାସ୍ ମାଧ୍ୟମରେ ଆପଣମାନେ ଡେମୋ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା। ବାକ୍ୟ ବୋଲି ସେ ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆପଣଙ୍କର ଯାହାର ତାହାର ଅଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଏ ହେଉଛି ଆପଣଙ୍କର ଗୋଟେ କ'ଣ ନା ଗୋଟେ ହେଉଛି ଜଟିଳ ବାକ୍ୟ। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଏ ହେଉଛି ଆପଣଙ୍କର ଗୋଟେ ଜଟିଳ ବାକ୍ୟ। Next question, next question, next question ଆପଣମାନଙ୍କୁ ପଚାରିଛି ଯେ ବାରମ୍ବାର ଦୀପ୍ତ ହେଉଥିବା, ଏକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ଏକ ପଦରେ ଯଦି ଆମେ ପ୍ରକାଶ କରିବା, ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ, ବାରମ୍ବାର ଦୀପ୍ତ ହେଉଥିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଦୀପ୍ୟମାନ, ଜାଜଲ୍ୟମାନ, ଦୀପ୍ତମାନ ନା ଆପଣଙ୍କର ଦୀପ୍ତରୋଧ? କରେକ୍ଟ ଆନ୍ସର୍ କ'ଣ ହେବ? ବାରମ୍ବାର ଯେଉଁଟା ଦୀପ୍ତ ହେଉଥିବ, ତ ତାକୁ ଆମେ କ'ଣ କୁହନ୍ତି? ଏକ ପଦ କଲେ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଦେଦୀପ୍ୟମାନ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଦେଦୀପ୍ୟମାନ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହିଛି, ୟା ଭିତରେ ଶୁଦ୍ଧ ଶବ୍ଦଟିକୁ ବାଛ। ଚମ୍ପୁ, ତାପରେ ଆପଣଙ୍କୁ ଦେଇଛି କୁଶଲବ, ଖନିଜ, ଆଉ ଗୋଟେ ଦେଇଛି ଆପଣଙ୍କର ଗଣ୍ଡୁଷ। ୟା ଭିତରେ କେଉଁଟା ଆପଣଙ୍କର ଶୁଦ୍ଧ ଶବ୍ଦ ଅଛି ବୋଲି ସେ ପଚାରିଛି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ୟା ଭିତରେ କେଉଁଟା ଆପଣଙ୍କର ଶୁଦ୍ଧ ଶବ୍ଦ ଅଛି ବୋଲି ସେ ଆମକୁ ପଚାରିଛି। ତ କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ୟା ଭିତରେ କେଉଁଟା ଆପଣଙ୍କର ଶୁଦ୍ଧ ଶବ୍ଦ ଅଛି ପଚାରିଛି ଆମକୁ। ୟା ଭିତରେ କେଉଁଟା ଆପଣଙ୍କର ଶୁଦ୍ଧ ଶବ୍ଦ ଅଛି? ତ ଚମ୍ପୁ ଆପଣଙ୍କର ଭୁଲ ଅଛି, ଚମ୍ପୁ ଭୁଲ ଅଛି। ଚମ୍ପୁର ଯଦି ସଠିକ୍ ସ୍ପେଲିଂ ଆମେ ଲେଖିବା, ଚମ୍ପୁର ଯଦି ଆମେ ସଠିକ୍ ସ୍ପେଲିଂ ଲେଖିବା, ତ କ'ଣ ହେବ? ଚମ୍ପୁ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ରହିଛି କୁଶଲବ, ତ ଏଇଟା କୁଶଲବ, ଆପଣମାନେ ଭାବିବେ ଯେ ଏଇଟା ଆପଣଙ୍କର ଲବ କୁଶ ହେବା କଥା, ସେ ଦେଇଛି ଆପଣଙ୍କର କୁଶଲବ। ତ ଦେଖ, ତ କୁଶଲବକୁ କରେକ୍ଟ କରିକି ଯଦି ଆମେ ଲେଖିବା, ତ କୁଶଲବର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣଙ୍କର କୁଶିଲବ ହୁଏ, କୁଶଲବ ହୁଏନି। କ'ଣ ହୁଏ ସେଇଟା ନା ଆପଣଙ୍କର କୁଶିଲବ। ଠିକ୍ ଅଛି, କୁଶିଲବ ହେବ, ହେଲା, କୁଶିଲବ। ତାପରେ ଆପଣଙ୍କୁ କ'ଣ କହିଛି? ତାପରେ ଆପଣଙ୍କୁ କ'ଣ କହିଛି ନା ଆପଣଙ୍କର ଖନିଜ। ଖନିଜ ଆପଣଙ୍କର ଠିକ୍ ଅଛି, ଖନିଜ, ଖଣିଜ ନୁହେଁ, ଖନିଜ, ଖନିଜ ସମ୍ପଦ, ବୁଝିହେଲା କି ନାହିଁ? ତାପରେ ଆପଣମାନଙ୍କୁ କହିଛି କ'ଣ ନା ଗଣ୍ଡୁଷ। ଗଣ୍ଡୁଷ ଆପଣଙ୍କର ସ୍ପେଲିଂ ଭୁଲ ଅଛି। ଗଣ୍ଡୁଷର ପ୍ରକୃତ ସ୍ପେଲିଂ ହେବ ଗଣ୍ଡୁଷ, ଠିକ୍ ଅଛି, ହର୍ଷଉ ହେବ ନାହିଁ, ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ correct answer, not both B and C। କେବଳ ଆପଣଙ୍କର କ'ଣ ହେବ? ସିଟା ଆପଣଙ୍କର କରେକ୍ଟ ଅଛି। ବୁଝିହେଲା? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ଏସବୁ କନଫ୍ୟୁଜନ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଏପର୍ଯ୍ୟନ୍ତ କରିନ, କେବେ କରିବ? ଆର ବର୍ଷକୁ ଆଉ ଥରେ LTR ଆସିଲେ ନା କ'ଣ? ଏବେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କର। ନେକ୍ସଟ, ପାଣି ନ ଗଳିବା ଏଇ ରୂଢ଼ିର ଅର୍ଥ କ'ଣ? ପାଣି ନ ଗଳିବା ଏଇ ରୂଢ଼ିର ଅର୍ଥ କ'ଣ? ସେଇଟା କେମିତି? ସେଟା କୁଶୀଲବ ଲେଖାଯାଏ, ବୁଝିହେଲା? ସାରସ୍ୱତ ବ୍ୟାକରଣ ବହି ଖୋଲିକି ଦେଖେଇଦେବି ଯଦି ପ୍ରମାଣ ନେବା ପାଇଁ ଚାହିଁବ। ସରିତା, ଦେଖ ଯାଇକି। ହେଲା, ଲବକୁଶ ଲେଖା ହେଇଥିଲେ ଠିକ୍ ହେଇଥାନ୍ତା। ଓକେ, କରେକ୍ଟ ଆନ୍ସର୍ କ'ଣ ହେବ? ଖନିଜଟା ହେଉଛି ଆପଣଙ୍କର ଶୁଦ୍ଧ ଶବ୍ଦ। ମୁଁ ପଠେଇଦେବି, ପ୍ରୁଫ୍ ପଠେଇଦେବି। ଯେଉଁଟା ଡାଉଟ୍ ରହୁଛି, କ୍ଲାସ୍ ସରିଲେ ମୁଁ ଆପଣଙ୍କୁ ପ୍ରୁଫ୍ ପଠେଇଦେବି। ହେଲା, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଯେ ପାଣି ନ ଗଳିବା, ଖୁବ୍ ହଇରାଣ ହେବା, ନିବିଡ଼ ବନ୍ଧୁତା, ଅନୁରୋଧ କରିବା ନା ବିଭେଦ ସୃଷ୍ଟି କରିବା, କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ପାଣି ନ ଗଳିବା ଏ ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ନିବିଡ଼ ବନ୍ଧୁତା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ନିବିଡ଼ ବନ୍ଧୁତା। କ'ଣ ହେବ? ନିବିଡ଼। ଆମେ କୁହନ୍ତି ଖଣିଜ, ବୁଝିପାରୁଛ କି ନାହିଁ? କିନ୍ତୁ ତାର ପ୍ରକୃତ ହେଉଛି ଖନିଜ। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ କ୍ଲାସ୍ ସରିଲେ ଆପଣଙ୍କୁ ଗ୍ରୁପ୍ରେ ପ୍ରମାଣ ପଠାଇଦେବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ଗୁପ୍ତ ମାରୁ ଏଇ ରୂଢ଼ିର ଅର୍ଥ କ'ଣ? ଗୁପ୍ତ ମାରୁ ଏଇ ରୂଢ଼ିର ଅର୍ଥ କ'ଣ? ଗୁପ୍ତ ମାରୁ ଏଇ ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ବିଶ୍ୱାସଘାତକ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଗୁପ୍ତ ମାରୁର ଅର୍ଥ ହେଉଛି ଆପଣଙ୍କର ବିଶ୍ୱାସଘାତକ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଯାହା ଅନ୍ୟର ହିତକର ତାହା ହିଁ ମଙ୍ଗଳ। ତ ଯାହା ତାହା ଅଛି, ଏଠି ଆପଣଙ୍କର କେଉଁ ପ୍ରକାର ସର୍ବନାମ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଯାହା ଅନ୍ୟର ହିତକର ତାହା ହିଁ ମଙ୍ଗଳ, ତ କହିଛି ଯାହା ତାହା ଅଛି, ଏଇଟା ଆପଣଙ୍କର କେଉଁ ପ୍ରକାରର ସର୍ବନାମ? ଭେରି ଗୁଡ୍, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଆସିଛି ଯେ ଏଇଟା ହେଉଛି ଆପଣଙ୍କର ଆପେକ୍ଷିକ ସର୍ବନାମ। କ'ଣ ହେବ? ଆପେକ୍ଷିକ ସର୍ବନାମ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି? କହିଛି ଯେଉଁ ସର୍ବନାମ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରେ ତାକୁ କେଉଁ ପ୍ରକାର ସର୍ବନାମ କହିବା? ଅପସନ୍ ହେଉଛି ଆପଣଙ୍କର ନିର୍ଣ୍ଣାୟକ, ନା ଆପଣଙ୍କର ସମୁଚୟୀ, ସମ୍ବନ୍ଧବାଚକ, ନା ଆପଣଙ୍କର ପୂର୍ଣ୍ଣବାଚକ। କ୍ୱେଶ୍ଚନ୍ କହିଛି ଯେଉଁ ସର୍ବନାମ ବିଶେଷ୍ୟ ବଦଳରେ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରେ ତ ତାକୁ ଆମେ କ'ଣ କହନ୍ତି? ଏମିତି କେହି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ, ତ ତାକୁ ଆମେ କ'ଣ କହିଥାନ୍ତି? ସମୁଚୟୀ ବୋଲି କହିଥାନ୍ତି। କ'ଣ କହିଥାନ୍ତି ତାକୁ? ସମୁଚୟୀ ବୋଲି କହିଥାନ୍ତି। ସମ୍ବନ୍ଧ ହେବନି, ସମୁଚୟୀ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। Next question. Next question ଆପଣମାନଙ୍କୁ ପଚାରିଛି ପୁଅଟି ଅବିକଳ ତା ବାପାଙ୍କ ପରି, ତ ଏଇଠି ଅବିକଳଟା ଆପଣଙ୍କର କେଉଁ ପଦ କିଏ କହିବ? ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ ନା ଆପଣଙ୍କର ସର୍ବନାମ ପଦ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆପଣଙ୍କର ଅବିକଳଟା କେଉଁ ପଦ ବୋଲି ସେ ଆମକୁ ପଚାରିଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? ଅବିକଳଟା ଆପଣଙ୍କର କେଉଁ ପଦ? ଅବିକଳଟା ଆପଣଙ୍କର ଏଠି କି ପଦ? ଅବ୍ୟୟ ଯେଉଁମାନେ ଦେଉଛ ମୁଁ କହି ରଖିବି ଭୁଲ। ତ କରେକ୍ଟ ଆନ୍ସର୍ ହେଉଛି ଏଠି ଅବିକଳ ବ୍ୟବହାର ହେଇଛି ଆପଣଙ୍କର କ'ଣ ରୂପରେ ନା ଆପଣଙ୍କର ବିଶେଷଣ ରୂପରେ। କେଉଁ ପ୍ରକାର ବିଶେଷଣ ନା ତାଟା ରହିଛି, ତାକୁ ବିଶେଷିତ କରୁଛି। ତେଣୁ ଏଇଠି ଆପଣଙ୍କର ଅବିକଳଟା ହେଉଛି ଅବ୍ୟୟର ବିଶେଷଣ, ଅବ୍ୟୟର ବିଶେଷଣ। ଠିକ୍ ଅଛି, ଅବ୍ୟୟର ବିଶେଷଣ ହେବ କରେକ୍ଟ ଆନ୍ସର୍। ଓକେ, ଯେଉଁଭଳି ଭାବରେ ଅବିକଳ ଗୋଟେ ଠିକ୍ ଗୋଟେ, ଦୁଇଟା କଥା ମନେ ରଖିବ। ଯଦି ଏଇଟା ଆପଣଙ୍କର ଗୋଟେ ସରି ତାଟା ହେଉଛି ଆପଣଙ୍କର ଏଠି ଗୋଟେ କ'ଣ ଏଠି ନିର୍ଦ୍ଦେଶାତ୍ମକ ସର୍ବନାମ, ବୁଝିପାରୁଛ କି ନାହିଁ? ତେଣୁ ଏଠି ଆପଣଙ୍କର ଗୋଟେ ସର୍ବନାମ ପୂର୍ବରୁ ବସୁଛି, ବୁଝିଲା? ତାକୁ ଆମେ କ'ଣ କହିଥାନ୍ତି? ଅବ୍ୟୟର ବିଶେଷଣ ବୋଲି କହିଥାନ୍ତି। ହେଲା, ଏଠି ଅବ୍ୟୟର ବିଶେଷଣ ରୂପରେ ଏଠି ବ୍ୟବହାର ହେଇଛି, ଏଠି ଆପଣଙ୍କର ଅବ୍ୟୟ ନୁହେଁ, ବୁଝିଲା? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଅବ୍ୟୟର ବିଶେଷଣ। ନେକ୍ସଟ, ପିଲାଟି ଆକୃତିରେ ଲମ୍ବା ଅଟେ, ତ ଏଠି ଆକୃତିରେ ଆପଣଙ୍କର କେଉଁ ବିଭକ୍ତି କିଏ କହିବ କରେକ୍ଟ ଆନ୍ସର୍? ପିଲାଟି ଆକୃତିରେ ଲମ୍ବା ଅଟେ, ତ ଏଠି ଆପଣଙ୍କର କେଉଁ ବିଭକ୍ତି ଆକୃତିରେ?
ତ କୁହ, କରେକ୍ଟ ଆନ୍ସର କ'ଣ ହେବ? ପିଲାଟି ଆକୃତିରେ ଲମ୍ବା ଅଟେ, ତ ଏଠି ଆକୃତିରେ ଆପଣଙ୍କର କେଉଁ ବିଭକ୍ତି? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ତୃତୀୟା ହେବ। କାହିଁକି ତୃତୀୟା ହେଲା ନା, ଆମେ ଗୋଟେ ପଏଣ୍ଟ ପଢ଼ିଥିଲେ ଜାତି, ଗୋତ୍ର, ବର୍ଣ୍ଣ, ବୁଝିହେଲା କି ନାହିଁ, ଆକୃତି, ତ ଏଇ ସବୁ ଗୁଡ଼ାକ ପାଇଁ ଆପଣଙ୍କର କ'ଣ ହୁଏ? ତୃତୀୟା ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ଆବିର୍ଭାବ ସ୍ଥାନ ବୁଝାଉଥିବା ପଦରେ କେଉଁ ବିଭକ୍ତି ହେବ? ଆବିର୍ଭାବ ସ୍ଥାନ ବୁଝାଉଥିବା ପଦରେ କେଉଁ ବିଭକ୍ତି ହୁଏ? କରେକ୍ଟ ଆନ୍ସର କ'ଣ ହେବ? ଆବିର୍ଭାବ ସ୍ଥାନ ବୁଝାଉଥିବା ପଦରେ କେଉଁ ବିଭକ୍ତି ହୁଏ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସେଠି ପଞ୍ଚମୀ ହୁଏ, ପଞ୍ଚମୀ, ପଞ୍ଚମୀ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଯେଉଁଟା ହେଉଛି ଆପଣଙ୍କର କ'ଣ? ପଞ୍ଚମୀ ହେଇଥାଏ। ବୁଝିଲା? ଆବିର୍ଭାବ ସ୍ଥାନକୁ ବୁଝେଇବ, ଖାଲି ସ୍ଥାନକୁ ନୁହେଁ, ଆବିର୍ଭାବ ହେଉଥିବ। ହିମାଳୟରୁ ଗଙ୍ଗା ବାହାରିଛି, ବୁଝିପାରୁଛ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, ଆସନ୍ତାକାଲିଠାରୁ ଲଗାତାର ବର୍ଷା ହେବାର ସମ୍ଭାବନା ଅଛି। ଏଇଠି କେଉଁ ପ୍ରକାରର ଅବ୍ୟୟ? ଲଗାତାର, ଆସନ୍ତାକାଲିଠାରୁ ଲଗାତାର ବର୍ଷା ହେବାର ସମ୍ଭାବନା ଅଛି, ଏଇଠି ଆପଣଙ୍କର କେଉଁ ପ୍ରକାର ଅବ୍ୟୟ ବୋଲି ସେ ପଚାରିଛି। ସାଦୃଶ୍ୟବୋଧକ ହେବ, ବିପ୍ସାର୍ଥକ ହେବ, ବିକଳ୍ପାର୍ଥକ ହେବ ନା ଆପଣଙ୍କର ବିସ୍ମୟ ସୂଚକ ହେବ? କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଦେଖିବା କିଏ କହିବ କରେକ୍ଟ ଆନ୍ସର କ'ଣ ହେବ। ଲଗାତାର, ବାର ବାର, ଏଗୁଡ଼ାକ ସବୁ ଆପଣଙ୍କର ହେଇଥାଏ କ'ଣ? ବିପ୍ସାର୍ଥକ ହେଇଥାଏ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ବିପ୍ସାର୍ଥକ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ପିତାମାତାଙ୍କ ପରି, ପ୍ରଣାମ ମହାବୀର, ପିତାମାତାଙ୍କ ପରି ଆଉ ସଂସାରରେ କିଏ ଅଛି? ତ ଏଇଠି ପରିଟା ଆପଣଙ୍କର କେଉଁ ପ୍ରକାର ଅବ୍ୟୟ? ଯେ ସାଦୃଶ୍ୟବୋଧକ, ପଦବିକାରୀ, ପଦାନ୍ୱୟୀ ନା ଆପଣଙ୍କର ଆଳଙ୍କାରିକ? କ'ଣ ହେବ କରେକ୍ଟ ଆନ୍ସର? ପରିଟା ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ ଏଠି ସେ ପଚାରିଛି, ତ କ'ଣ ହେବ କରେକ୍ଟ ଆନ୍ସର? ବିନା, ପରି, ପ୍ରତି ଏଗୁଡ଼ାକ ସବୁ ଆମେ ପଢ଼ିକି ଆସିଥିଲେ ପଦାନ୍ୱୟୀ ଭିତରେ। ଏଠି ସାଦୃଶ୍ୟବୋଧକ ରୂପରେ ବ୍ୟବହାର ହେଇନି, ପଦାନ୍ୱୟୀ ଅବ୍ୟୟରେ ଆମେ ପଢ଼ିକି ଆସିଥିଲେ। ତେଣୁ ଏଇଠି ଆପଣଙ୍କର ପଦାନ୍ୱୟୀ ଯେଉଁମାନେ ଦେଇଛନ୍ତି ଏକ ମାର୍କ ସହିତ ଯାଉଛନ୍ତି, ବାକି ସବୁ ଗୁଡ଼ାକ ଆପଣଙ୍କର ଭୁଲ। ଏଇଟା ସବୁ ପଢ଼ିକି ଆସିଥିଲେ ଆମେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ, ପିଲାଟିର ଲେଖା ଅତ୍ୟନ୍ତ ସୁନ୍ଦର। ତ ଏଇଠି ଲେଖାଟା ଆପଣଙ୍କର କେଉଁ ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ, ଆଉ ଗୋଟେ ହେଉଛି କ୍ରିୟା। ପିଲାଟିର ଲେଖା ଅତ୍ୟନ୍ତ ସୁନ୍ଦର, ଏଠି ଆପଣଙ୍କର କି ପଦ? କରେକ୍ଟ ଆନ୍ସର କ'ଣ ହେବ? ପିଲାଟିର ଲେଖା ଅତ୍ୟନ୍ତ ସୁନ୍ଦର, ତ ଏଇଠି ଆପଣଙ୍କର ଏଠି ଗୋଟେ ବିଶେଷ୍ୟ ରୂପରେ ସେ କାର୍ଯ୍ୟ କରୁଛି ଏବଂ ସେଟା କି ପ୍ରକାର ବିଶେଷ୍ୟ ନା ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ, କ୍ରିୟାବାଚକ। କାରଣ ଏଠି ଆମେ କ୍ରିୟାପଦ ସହିତ କ'ଣ ଲଗେଇ ପ୍ରଶ୍ନ କରିପାରୁଛନ୍ତି, କ'ଣ ଲଗେଇକି ଆମେ ବିଶେଷ୍ୟ ପଦ ପାଇଥାନ୍ତି। ତେଣୁ ପିଲାଟିର କ'ଣ ଅତ୍ୟନ୍ତ ସୁନ୍ଦର, ଆନ୍ସର କ'ଣ ଆସୁଛି ଆପଣଙ୍କର? ଲେଖା ଆସୁଛି, ବୁଝିଲା? ତେଣୁ ଏଇଟା ଆପଣଙ୍କର ଗୋଟେ ବିଶେଷ୍ୟ ରୂପରେ ସେ ବ୍ୟବହାର ହେଇଛି। ନେକ୍ସଟ କ୍ୱେଶ୍ଚନ୍, ପୁରୋହିତ ମନ୍ତ୍ର ପାଠ କଲେ, ତ ଏଇଟା କେଉଁ କ୍ରିୟା? ଅମିଶ୍ର କ୍ରିୟା, ଯୌଗିକ କ୍ରିୟା, ଅସମାପିକା କ୍ରିୟା ନା ମିଶ୍ର କ୍ରିୟା? କ'ଣ ହେବ କରେକ୍ଟ ଆନ୍ସର? ତ କରେକ୍ଟ ଆନ୍ସର କ'ଣ ହେବ? ଏଇଟା ଆପଣଙ୍କର ପାଠ କଲେ ଦୁଇଟା କ୍ରିୟା ରହୁଛି, ତ ଆପଣଙ୍କର ଏଇଟା କ'ଣ ହେବ? ମିଶ୍ର କ୍ରିୟା ହେବ, ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଦିକ୍ ଯୁକ୍ତ ନାଗ ସନ୍ଧି କଲେ କ'ଣ ହେବ?
ଦିକ୍ ଯୁକ୍ତ ନାଗ, ଯଦି ୟାକୁ ଆମେ ସନ୍ଧି କରିବା ତ ସନ୍ଧି କଲେ କ'ଣ ହେବ? କିଏ କହିବ? ୟାକୁ ଯଦି ଆମେ ସନ୍ଧି କରିବା ତ ସନ୍ଧି କଲେ କ'ଣ ହେବ? କ'ଣ ହେବ? ଯେଉଁମାନେ କହୁଛ ଦିଗ୍ ନାଗ, ଦିଗ୍ ନାଗ ହୁଏନି ଆପଣଙ୍କର, ଏଠି ଦିନାଗ ହେବ। ଉଁ ରହିବ, ଉଁ ଉଁ ରହିବ। ଦ୍ୟୁନାଗ, not ଦିଗ୍ ନାଗ, ଦ୍ୟୁନାଗ, ଉଁ ଆସିବ ଏଠି। ବୁଝିଲା କି ନାହିଁ? ଚାଲ ନେକ୍ସଟ। ସନ୍ଧିକୁ ଭଲସେ ଦେଖ, ପ୍ରାକ୍ଟିସ୍ କର। ହେଲା, ନିର୍ଜ୍ୟାସ୍ତୁ ଯଦି ୟାକୁ ଆମେ ସନ୍ଧି କରିବା କ'ଣ ହେବ? ନିର୍ଜ୍ୟାସ୍ତୁ ସନ୍ଧି କଲେ କ'ଣ ହେବ? ଏଇଗୁଡ଼ା ତ ନେଗେଟିଭ ମାର୍କିଂ ହୁଏ ପିଲାଙ୍କର, ଆଉ କୋଉଗୁଡ଼ା ହୁଏ କି? ଇଏ ତ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏଇଟା ସବୁ କରିଦେବେ। ବୁଝିପାରୁଛ କି ନାହିଁ? କୁହ, କରେକ୍ଟ ଆନ୍ସର କ'ଣ ହେବ? ନିର୍ଜ୍ୟାସ୍ତୁ ସନ୍ଧି କଲେ କ'ଣ ହେବ? ନାରୀ ଯୁକ୍ତ ଅସ୍ତୁ ନା ନାର୍ଯ୍ୟ ଯୁକ୍ତ ଅସ୍ତୁ ନା ନିର୍ଜ୍ୟ ଯୁକ୍ତ ଅସ୍ତୁ? ସେ ଯୋଗୁଁ ମୁଁ ଯେଉଁ ଲେବୁଲର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛି, ତମେ ଆଉ ଯେମିତି 10ଟା ଘୋଷାରି ଦେବ। ବୁଝିପାରୁଛ କି ନାହିଁ? ଆଉ ମକ୍ ଟେଷ୍ଟର ଅର୍ଥଟା କ'ଣ କି? ମକ୍ ଟେଷ୍ଟର ଅର୍ଥ ହେଉଛି ଏଇଆ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ନାରୀ ଯୁକ୍ତ ଅସ୍ତୁ, ଅପସନ୍ ନମ୍ବର ବି ହେବ। ନାରୀରେ ଆପଣଙ୍କର ଦୀର୍ଘ ହିଁ ରହିବ, ହର୍ଷଇ ରହିବନି। ବୁଝିହେଲା? Very good. ଚାଲ ନେକ୍ସଟ କୁହ, କେଉଁଟି ୟା ଭିତରେ ଅଲଗା କହିଲ? ପ୍ରତ୍ୟକ, ନାବିକ, ବୃହଦ୍ରଥ ନା ଆପଣଙ୍କର ନିର୍ମମ? କେଉଁଟା ଆପଣଙ୍କର ଅଲଗା? କେଉଁଟା ଅଲଗା? ୟା ଭିତରେ କେଉଁଟା ଆପଣଙ୍କର ଅଲଗା? ଦେଖିବା କିଏ କହିବ କରେକ୍ଟ ଆନ୍ସର କ'ଣ ହେବ। ୟା ଭିତରେ କେଉଁଟା ଆପଣଙ୍କର ଅଲଗା? ଏ କ୍ୱେଶ୍ଚନଟା କେଉଁଠୁ ଆସିଛି ଜାଣିଛ? ସନ୍ଧିରୁ ଆସିଛି। ଅପସନ୍ ନମ୍ବର ଡିଟା ଆପଣଙ୍କର ଅଲଗା, କାରଣ ଅପସନ୍ ନମ୍ବର ଡିଟା ହେଉଛି ଆପଣଙ୍କର ବିସର୍ଗ ସନ୍ଧି, ଆଉ ବାକି ଗୁଡ଼ାକ ବିସର୍ଗ ସନ୍ଧି ନୁହେଁ। ତ ଇଏ ହେବ ନି ଯୁକ୍ତ ମମ, ନିର୍ମମ। ଏଟା ହେଉଛି ଆପଣଙ୍କର ବିସର୍ଗ ସନ୍ଧି ଭିତରେ ଆସୁଛି। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି। କ୍ୱେଶ୍ଚନ୍ କୁଛ ବି ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ କହିଛି ଜଳ ସମ୍ପଦ, ତ ଏଠି କେଉଁ ସମାସ ହୋଇଛି? କିଏ କହିବ? ଜଳ ସମ୍ପଦ ଏଠି ଆପଣଙ୍କର କେଉଁ ସମାସ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ? ଦେଖିବା କିଏ କହିବ କରେକ୍ଟ ଆନ୍ସର କ'ଣ ହେବ। ଜଳ ସମ୍ପଦ ଏଠି ଆପଣଙ୍କର କେଉଁ ସମାସ ହେବ? ଭେରି ଗୁଡ୍, ବଢ଼ିଆ ବଢ଼ିଆ ଆନ୍ସର ଆମର ଆସି ସାରିଲାଣି। କ୍ୱେଶ୍ଚନ୍ ଭେରି ଟପ୍ ଲେବୁଲ୍। ଆଉ 100 ଟଙ୍କା ମୁଁ ନେଇଛି, ଆଉ ଯେତେବେଳେ ଟପ୍ ଲେବୁଲ୍ ଆଣିବିନି ନା, ଆଣିବାକୁ ପଡ଼ିବ। ବୁଝିପାରୁଛ କି ନାହିଁ? ମୁଁ ପଇସାକୁ ଦେଖେନି, ବୁଝିପାରୁଛ ନା? ମକ୍ ଟେଷ୍ଟ ପାଇଁ ମୁଁ 100 ଟଙ୍କା ନେଇଛି। ଏଭଳିଆ ତମ ମନ ଇଚ୍ଛା କେଉଁଠୁ ମାନେ କେଉଁଠୁ କ୍ୱେଶ୍ଚନ୍ ଘିନି ଆସନ୍ତି। ବୁଝିପାରୁଛ କି ନାହିଁ? କରେକ୍ଟ ଆନ୍ସର କ'ଣ ହେବ? ବସିକି ମୁଁ ନିଜେ ମାଇଣ୍ଡ ଖଟେଇକି କ୍ୱେଶ୍ଚନ୍ କରୁଛି। କରେକ୍ଟ ଆନ୍ସର କ'ଣ ହେବ ନା ଏଇଟା ଆପଣଙ୍କର ପ୍ରଥମେ ବିଗ୍ରହ ବାକ୍ୟକୁ ଦେଖିବା ଯେ ଆପଣଙ୍କର ବିଗ୍ରହ ବାକ୍ୟ କ'ଣ ହେବ ନା ବିଗ୍ରହ ବାକ୍ୟଟା ଆପଣଙ୍କର ହେବ ଜଳ ରୂପକ ସମ୍ପଦ। ଜଳ ରୂପକ ସମ୍ପଦ, ଜଳ ରୂପକ ସମ୍ପଦ। ତେଣୁ ଏଇଟା ଆପଣଙ୍କର ରୂପକ କର୍ମଧାରୟ ହେବ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ରୂପକ କର୍ମଧାରୟ। ବୁଝିପାରୁଛ କି ନାହିଁ? ରୂପକ କର୍ମଧାରୟ। ଚଲ ନେକ୍ସଟ କ୍ୱେଶ୍ଚନ୍। ବେକାଇଦା କେଉଁ ସମାସ ପଚାରିଛି ଆପଣଙ୍କୁ। ବେକାଇଦା କେଉଁ ସମାସ? ତମେ ଯେତେ ଭଲ କଣ୍ଟେଣ୍ଟ ଦିଅ, ପିଲା କିନ୍ତୁ ତମ ପଛରେ ଲାଗିବେ। ବୁଝିପାରୁଛ ନା? ତମେ ଯେତେ ଭଲ କଣ୍ଟେଣ୍ଟ ଦିଅ, ମୁଁ ଯେତେ ପିଲାଙ୍କ ପାଇଁ ଚିନ୍ତା କରିବି, ପିଲାଙ୍କୁ କିନ୍ତୁ ଭଲ ଲାଗିବନି। ବୁଝିପାରୁଛ କି ନାହିଁ? ମୁଁ ଯଦି କହିବି ଆମ ବ୍ୟାଚ୍ରେ 30% ପିଲା କେବଳ ଓନ୍ଲି PDFକୁ ହିଁ ଆଶ୍ରା କରିକି ରହିଛନ୍ତି। ବୁଝିପାରୁଛ? ଯେପର୍ଯ୍ୟନ୍ତ ନିଜେ ପଢ଼ିନ କିଛି ହେବନି। ହେଲା, ଅନ୍ୟ ଚ୍ୟାନେଲରୁ ବରଂ କଣ୍ଟେଣ୍ଟ ଉଠେଇବେ, କିନ୍ତୁ ଏଠି ଖାଲି PDF ଆଶାରେ ହିଁ ରହିଛନ୍ତି। କାରଣ ସେଇ ଯୋଗୁଁ ତୁମେ ଦେଖ, କେବେ ବି ମାନେ ବହୁତ ପିଲା ଜଏନ୍ ହେଇଛନ୍ତି, କିନ୍ତୁ କ୍ଲାସ୍ କେବେ କେଉଁଦିନ ମାନେ ଆମର ପେଡ଼୍ ବ୍ୟାଚ୍ରେ 50ଟା ପିଲା ବି ଜଏନ୍ ହେଇନାହାନ୍ତି। ନିଜେ ତୁମେ ଦେଖିପାରୁଥିବ। ଏବେ ଅନ୍ୟ ଆଡ଼େ କ୍ଲାସ୍ କରୁଥିବେ, ହଠାତ୍ ଦେଖିବ, ହଁ ଦେଖିବା ଚାଲ ସେଠି କ'ଣ ଗୋଟେ ପଢ଼ା ହେଉଛି। ବୁଝିପାରୁଛ କି ନାହିଁ? ଆଉ ତ ଆସିବନି, ଏଇଟା ଲାଷ୍ଟ। ବୟସ ବି କମିଯିବ, ମାନେ ଏଜ୍ ଲିମିଟ୍ ବି କମିଯିବ, ସବୁ ବି କମିଯିବ, ଆଉ ପୋଷ୍ଟ ବି ଆଉ ଆସିବନି, ଖତମ। ଜୁନ୍ ମାସ ପରେ କେହି କାହାକୁ ଆଉ ପଚାରିବେନି, ହେଲା? ତୁମେ ଯେତେ ପିଟି ଛାଟି ହେଲେ ବି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏଇଟା ଆପଣଙ୍କର କ'ଣ ହେବ? ଏଇଟା ଆପଣଙ୍କର ବହୁବ୍ରୀହି ହେବ। କାହିଁକି କହିଲ? ଏଇଠି ବେ ଲାଗିଛି ତ ନାହିଁ କାଇଦା ଯାହାର ନ ଜ, ସରି, ଏଇଟା ବହୁବ୍ରୀହି ମାରିଦେଲି କିରେ, ସରି, ତତ୍ପୁରୁଷ ହେବ ଏଇଟା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ତତ୍ପୁରୁଷ। ତତ୍ପୁରୁଷ ହେବ। ବେ କାଇଦା ନ ଜ ତତ୍ପୁରୁଷ ହେବ। ନାହିଁ କାଇଦା ଯାହାର, ନାହିଁ କାଇଦା ଯାହାର, ତ ଏଇଟା ଆପଣଙ୍କର ହେବ ନଞ୍ଜ ତତ୍ପୁରୁଷ ସମାସ। ବୁଝିହେଲା କି ନାହିଁ? ନଞ୍ଜ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍, ଲଗାଣିଆ କେଉଁ ପ୍ରତ୍ୟୟ ହୋଇଛି କହିଲ? ଲଗାଣିଆ କେଉଁ ପ୍ରତ୍ୟୟ ହୋଇଛି? ପ୍ରତିଟି ଚାପ୍ଟରରୁ କ୍ୱେଶ୍ଚନ୍ ଉଠେଇଛି ମୁଁ, ପ୍ରତିଟି ଚାପ୍ଟର। କୁହ କରେକ୍ଟ ଆନ୍ସର୍। ଲଗାଣିଆ କେଉଁ ପ୍ରତ୍ୟୟ ହୋଇଛି? ଲଗାଣିଆ। ଆରେ ଏଠି ବା ନାହିଁକୁ ଗୁରୁତ୍ୱ ଦିଆଯାଉଛି ତମର। ଏଠି ଯାହାର ଲାଗିଲେ ତତ୍ପୁରୁଷ, ଏଠି ସରି ବହୁବ୍ରୀହି କେମିତି ହେଲା? ନଞ୍ଜ ବହୁବ୍ରୀହି। ଗୋଟେ ସେକେଣ୍ଡ, ଟିକେ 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 ଟିକେ, ଗୋଟେ ସେକେଣ୍ଡ, ଟିକେ ଖାଲି ଗୋଟେ ମିନିଟ୍ ମୋତେ ଟାଇମ୍ ଦିଅ। ଯଦି ମୁଁ ଲେଖୁ ଲେଖୁ ଭୁଲ କରିଥିମି, ଗୋଟେ ସେକେଣ୍ଡ। ରାଇଟ୍, ସେଟା ନିଷେଧାର୍ଥକ ବା ନଞ୍ଜ ବହୁବ୍ରୀହି ହେବ। ରାଇଟ୍, ବହୁତ ବହୁତ ଧନ୍ୟବାଦ। ସରି, ଏକ୍ସଟ୍ରିମଲି ସରି। ଏଟା ବହୁବ୍ରୀହି ହେବ, ନଞ୍ଜ ବହୁବ୍ରୀହି। ରାଇଟ୍, ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କୁହ। ଲଗାଣିଆ ତ ଏଇଠି ଆପଣଙ୍କର କେଉଁ ପ୍ରତ୍ୟୟ ହୋଇଛି? ରାଇଟ୍, ଧନ୍ୟବାଦ। କୁହ, ଲଗାଣିଆ କେଉଁ ପ୍ରତ୍ୟୟ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ? ଆ ପ୍ରତ୍ୟୟ, ଣିଆ ପ୍ରତ୍ୟୟ, ଆଣିଆ ପ୍ରତ୍ୟୟ ନା ଆପଣଙ୍କର ଅଣିଆ ପ୍ରତ୍ୟୟ? କୁହ କରେକ୍ଟ ଆନ୍ସର କ'ଣ ହେବ? ଲଗାଣିଆ କେଉଁ ପ୍ରତ୍ୟୟ ହୋଇଛି? ଲଗାଣିଆ କେଉଁ ପ୍ରତ୍ୟୟ ହୋଇଛି? ଣିଆ। ଏଇଟା ହେବ ଆପଣଙ୍କର ଲଗାଣିଆ ହେଉଛି ଲାଗ ଯୁକ୍ତ ଆଣିଆ, ଲାଗ ଯୁକ୍ତ ଆଣିଆ। ଅପସନ୍ ସି ହେବ କରେକ୍ଟ ଆନ୍ସର। ଲାଗ ଯୁକ୍ତ ଆଣିଆ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଲଗାଣିଆ। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ, ମଘା ଯୁକ୍ତ ଅ ମାଘ, ମଘା ଯୁକ୍ତ ଅ ମାଘ। ତ ଏଇଠି ଆପଣଙ୍କୁ ପଚାରିଛି କେଉଁ ଅର୍ଥରେ ଅ ପ୍ରତ୍ୟୟ ହୋଇଛି? ସମ୍ବନ୍ଧ ଅର୍ଥରେ, ଜୀବିକା ଅର୍ଥରେ, ଯୁକ୍ତ ଅର୍ଥରେ, ପୂରଣ ଅର୍ଥରେ। ମଘା ଯୁକ୍ତ ଅ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସମ୍ବନ୍ଧ ଅର୍ଥରେ ହେଇଛି ଏଠି।
କେଉଁ ଅର୍ଥରେ ହେଇଛି ଆପଣଙ୍କର? ସମ୍ବନ୍ଧ ଅର୍ଥରେ। ହେଲା, ଚାଲ ନେକ୍ସଟ। ସରି, ସମ୍ବନ୍ଧ ହେବନି, ସମ୍ବନ୍ଧ ହେବନି, ସମ୍ବନ୍ଧ ହେବନି, ସମ୍ବନ୍ଧ ନୁହେଁ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଏଠି ଯୁକ୍ତ ଅର୍ଥରେ ହେଇଛି, ଯୁକ୍ତ ଅର୍ଥରେ ହେଇଛି, ସମ୍ବନ୍ଧ ନୁହେଁ। ଯୁକ୍ତ ଅର୍ଥରେ ଆପଣଙ୍କର ଏଠି ମାଘ ହେଇଛି। ହେଲା, ଯୁକ୍ତ ଅର୍ଥରେ, ନଟ୍ ସମ୍ବନ୍ଧ। ହେଲା, ନେକ୍ସଟ କ୍ୱେଶ୍ଚନ୍ କୁହ, କେଉଁ ଶବ୍ଦରେ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ହୋଇଛି? କେଉଁ ଶବ୍ଦରେ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ହୋଇଛି? କରେକ୍ଟ ଆନ୍ସର କ'ଣ ହେବ? ଘଣ୍ଟି, ଡାକ୍ତରୀ, ଚାକିରି, ନୌକରି। କରେକ୍ଟ ଆନ୍ସର ରାଇଟ୍, ଠିକ୍ ଅଛି, ସେଇଟା ଠିକ୍ ଅଛି। ସେଇଟା ମୁଁ ସମ୍ବନ୍ଧ ବୋଲି ଭାବିକି ମୁଁ ସେଟାକୁ ଦେଇ ଦେଇଥିଲି, ସେଇଟା ଠିକ୍ ଅଛି, ସେଇଟା ଯୁକ୍ତ ଅର୍ଥରେ ହେବ। ଏଇଟା କୁହ, କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍। ଯେ ଆପଣଙ୍କର ଘଣ୍ଟି, ଏଇଠି ଆପଣଙ୍କର ଇ ପ୍ରତ୍ୟୟ କ୍ଷୁଦ୍ର ଅର୍ଥରେ ହେଇଛି। ବାକି ଯେଉଁଗୁଡ଼ାକ ରହିଗଲା ଆପଣଙ୍କର, ଯେଉଁଗୁଡ଼ାକ ଆପଣଙ୍କର ବାକି ରହିଗଲା, ଯେ କ'ଣ ରହିଛି ନା ଆପଣଙ୍କର ଡାକ୍ତରୀ, ଚାକିରି, ହେଲା, ଏଇଗୁଡ଼ାକ, ଏଇଟା ସବୁ ଆପଣଙ୍କର ବୃତ୍ତି ଅର୍ଥରେ ହେଇଛି। ବୁଝିଲା? ଆଉ ଗୋଟେ ହେଉଛି ଆପଣଙ୍କର ନୌକରି, ତ ଏଇଗୁଡ଼ାକ ସବୁ ଆପଣଙ୍କର ବୃତ୍ତି ଅର୍ଥରେ ହେଇଛି। ନେକ୍ସଟ କ୍ୱେଶ୍ଚନ୍ କୁହ, ନିହିତ, ୟାର ଏଇ ଯେଉଁ ବିଶେଷଣ ଶବ୍ଦର ବିଶେଷ୍ୟ ପଦଟି କ'ଣ ହେବ? କିଏ କହିବ ଦେଖିବା। ନିହିତ ଏଇ ବିଶେଷଣ ଶବ୍ଦର ବିଶେଷ୍ୟ ପଦଟି କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର? ଅନ୍ତର୍ନିହିତ, ଅନ୍ତର୍ଗତ, ପ୍ରବିଷ୍ଟ, ନିଧାନ। ନିହିତ ଶବ୍ଦର ଯଦି ଆମେ ବିଶେଷ୍ୟ ପଦଟିକୁ ଲେଖିବା, ତ ବିଶେଷ୍ୟ ପଦଟି କ'ଣ ହେବ? କରେକ୍ଟ ଆନ୍ସର, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ନିହିତ, ତାର ବିଶେଷ୍ୟ ପଦ ହେଉଛି ନିଧାନ, ନଟ୍ ଅନ୍ତର୍ନିହିତ। ବୁଝିଲା? ଠିକ୍ ଅଛି, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ନିଧାନ। ରାଇଟ୍, ରାଜଶ୍ରୀ ବାରିକ, ଆମର ସାଇ, ସଠିକ୍ ଆନ୍ସର ଅଛି। ଠିକ୍ ଅଛି, ଚାଲ ନେକ୍ସଟ କୁହ, ହାତୀର ଦାନ୍ତ ଅତି ମୂଲ୍ୟବାନ। ତ ଏଇଠି ହାତୀର, ଏଇଠି ଆପଣଙ୍କର କେଉଁ ପ୍ରକାର ସମ୍ବନ୍ଧ ପଦ ଏଇଟା? ଅଭେଦ, ଅଙ୍ଗାଙ୍ଗୀ ସମ୍ବନ୍ଧ, ହେତୁ ସମ୍ବନ୍ଧ, ଉପାଦାନ। କରେକ୍ଟ ଆନ୍ସର କ'ଣ ହେବ? ଯୋଉ ଯୋଉ କ୍ୱେଶ୍ଚନ୍ ଉପରେ ଡାଉଟ୍ ରହୁଛି, ଡେଲି ପ୍ରାକ୍ଟିସ୍ କର। କୃଦନ୍ତ ତଦ୍ଧିତ ଡେଲି ଦେଖ ପରୀକ୍ଷା ପର୍ଯ୍ୟନ୍ତ। ଏକ୍ଜାମ୍ ଡେଟ୍ ଗୋଟେ ଜାଣିଛ, ଗୋଟେ ଏକ୍ସପେକ୍ଟେଡ୍ ଡେଟ୍ ଆପଣଙ୍କର ଯେଉଁଟା ରାଇଟ୍ ବି ହେଇପାରେ, ଜୁନ୍ ମାସ ହେବ ପରୀକ୍ଷା, ପୁରା କନଫର୍ମ ହେଲା। ମୁଁ ଗ୍ରୁପ୍ରେ ଆଜି ତୁମକୁ ଜଣାଇଦେବି। ତ ଏଇଠି କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅଙ୍ଗାଙ୍ଗୀ ସମ୍ବନ୍ଧ, ଅଙ୍ଗାଙ୍ଗୀ। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, ଧୋବାକୁ ଲୁଗା ଦିଅ କେଉଁ କାରକ? ଧୋବାକୁ ଲୁଗା ଦିଅ କେଉଁ କାରକ? ସମ୍ପ୍ରଦାନ, ଅପାଦାନ, କର୍ମକାରକ, ଆଉ ଗୋଟେ ରହିଛି ଆପଣଙ୍କର କରଣକାରକ। ତ ଏଇଠି ଆପଣଙ୍କର କ'ଣ ହେବ? କର୍ମକାରକ ହେବ, କର୍ମକାରକ। କାରଣ ଏଠି ଆମେ ସମ୍ପୂର୍ଣ୍ଣ ରୂପେ ଦାନ କରୁନେ, ବୁଝିପାରୁଛ କି ନାହିଁ? ସମ୍ପୂର୍ଣ୍ଣ ରୂପେ ଦାନ କରିଥିଲେ ସେଇଠି ଆପଣଙ୍କର ହେଇଥାନ୍ତା କ'ଣ? କର୍ମକାରକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଦରିଦ୍ରତା ପଙ୍କେ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦ ଉଦର। ତ ଆପଣଙ୍କୁ ପଚାରିଛି କେଉଁ ଅଳଙ୍କାର ହୋଇଛି ଏଠି? ଏଠି ଆପଣଙ୍କର କ'ଣ ହେଇଛି? କରେକ୍ଟ ଆନ୍ସର ଏଠି ଆପଣଙ୍କର କେଉଁ ଅଳଙ୍କାର ହୋଇଛି? ଏଇଟା ଆପଣଙ୍କର ରୂପକ ଅଳଙ୍କାରରେ ଅଛି। Correct answer option number A ହେବ, ରୂପକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚନ୍, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତରେ ରହିଲେ ରଘୁରାଣ। ତ କେଉଁ ଛନ୍ଦରେ ଲିଖିତ? ଏଥୁ ଅଛି, ମୁଁ ତମମାନଙ୍କୁ କହିଥିଲି, ମନେ ପକାଅ। ଦାଣ୍ଡି ବୃତ୍ତ ହେବ ୟାର correct answer, option number C ହେବ କରେକ୍ଟ ଆନ୍ସର, ଦାଣ୍ଡି ବୃତ୍ତ। ଠିକ୍ ଅଛି, ଦାଣ୍ଡି ବୃତ୍ତ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ୟା ଭିତରେ କୋଉଟା ଆପଣଙ୍କର ଫକୀରମୋହନଙ୍କର ଆତ୍ମଜୀବନୀ ପୁସ୍ତକ?
ଉତ୍କଳ ଭ୍ରମଣ, ଆତ୍ମଚରିତ, ଅବସର ବାସରେ ନା ଆପଣଙ୍କର ପୁଷ୍ପମାଳା? କିଏ କହିବ କରେକ୍ଟ ଆନ୍ସର? ୟା ଭିତରେ କୋଉଟା ଫକୀରମୋହନଙ୍କର ଆତ୍ମଜୀବନୀ ପୁସ୍ତକ କୋଉଟା? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଆତ୍ମଚରିତ ହେଉଛି ତାଙ୍କର ଆତ୍ମଜୀବନୀ, ଆତ୍ମଚରିତ। ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କୁ କହିଛି, ମହିମା ଗୋପନ ଓ ଭବିଷ୍ୟତ ମାଳିକା କିଏ ଲେଖିଛନ୍ତି? ମହିମା ଗୋପନ ଓ ଭବିଷ୍ୟତ ମାଳିକା ଏଇଟା ଆପଣଙ୍କର କାହାର ଲେଖା? ସାରଳା ଦାସ ଲେଖିଛନ୍ତି ନା ଆପଣଙ୍କର ଜଗନ୍ନାଥ ଦାସ ଲେଖିଛନ୍ତି ନା ଆପଣଙ୍କର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ନା ଭୀମ ଭୋଇ ଲେଖିଛନ୍ତି? କରେକ୍ଟ ଆନ୍ସର କ'ଣ ହେବ? ମହିମା ଗୋପନ ଓ ଭବିଷ୍ୟତ ମାଳିକା କାହାର ଲେଖା? ଏଇଟା ଆପଣଙ୍କର କିଏ ଲେଖିଛନ୍ତି? ଏଇଟା ଆପଣଙ୍କର ଭୀମ ଭୋଇଙ୍କର ଲେଖା। Correct answer option number D ହେବ କରେକ୍ଟ ଆନ୍ସର, ଭୀମ ଭୋଇ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି ଆପଣଙ୍କର ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଏଇଟା ଆପଣଙ୍କର କାହାର ଲେଖା? ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏଇଟା ଆପଣଙ୍କର କାହାର ଲେଖା? ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏଇଟା କାହାର ଲେଖା? ଏଇଟା ଆପଣଙ୍କର ଲେଖିଛନ୍ତି କିଏ? ଏଇଟା ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଗୋପାଳ ଚନ୍ଦ୍ର ପ୍ରହରାଜ। ଚାଲ ଇଂଲିଶ ଗ୍ରାମାର କ୍ୱେଶ୍ଚନକୁ କୁହ। The work should be finished dash Sunday. କିଏ କହିବ correct answer? The work should be finished dash Sunday. The work should be finished dash Sunday. Very good. ଫ୍ୟୁଚରରେ କୌଣସି ଗୋଟେ କାର୍ଯ୍ୟ ଶେଷ ହେବାର ଅଛି, ଏବେ ଆମେ କହୁଛନ୍ତି, ତ ସେଇଠି ଆପଣଙ୍କର କ'ଣ ବସିବ? ବାୟ ବସିବ। ଏବଂ ତା ସହିତ ଆଉ ଗୋଟେ ବି ତମେ ଦେଖିପାରିବ, should be finished ଅଛି, should be finished. ତେଣୁ ୱାନ୍ ଟାଇପ୍ ଅଫ୍ ଆପଣଙ୍କର ଏଇଟା କେଉଁ ଭଏସ୍ରେ ଅଛି? ଆକ୍ଟିଭ ଭଏସ୍ ୟା ପେସିଭ୍ ଭଏସ୍? ବି ଭର୍ବ ପରେ ଆପଣଙ୍କର ଲାଗୁଛି ଭର୍ବର ଥାର୍ଡ ଫର୍ମ, ବୁଝିପାରୁଛ ତ? ସେଥିପାଇଁ ଆପଣଙ୍କର କ'ଣ ଲାଗିବ? ବାୟ ଲାଗିବ। Next, open the book dash page 20, on, at, in, with. କିଏ କହିବ କରେକ୍ଟ ଆନ୍ସର? କିଏ କହିବ କରେକ୍ଟ ଆନ୍ସର କ'ଣ ହବ? Open the book dash page 20. Very good. ଗୋଟେ ପର୍ଟିକୁଲାର ପେଜ୍ କଥା କହୁଛି ଏଠି, ଅନ୍ ଲଗେଇବ ନାହିଁ, ଅନ୍ ଭୁଲ ହବ, ଅନ୍ ଲାଗିବନି। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଏଟ୍ ହବ, ଏଟ୍। ନେକ୍ସଟ କ୍ୱେଶ୍ଚନ୍ କୁହ, describe dash the problem, about, in, with ନା ନନ୍ ଅଫ୍ this? Comment ସେକ୍ସନରେ କମେଣ୍ଟ କର କ'ଣ ହବ correct answer. Describe dash the problem. Very good, ବହୁତ ବଢ଼ିଆ, ଭେରି ଗୁଡ୍। ଦୁଇଟା ଟ୍ରାନଜିଟିଭ ଭର୍ବ ମନେ ରଖିବ, ଗୋଟେ ହେଉଛି ଡେସ୍କ୍ରାଇବ୍ କିମ୍ବା ଆଉ ଗୋଟେ ଥିବ ଆପଣଙ୍କର ଡିସ୍କସ୍। କ'ଣ ଥିବ ନା ଆପଣଙ୍କର ଡିସ୍କସ୍। ଇଏ କେବେ ବି କୌଣସି ପ୍ରିପୋଜିସନ୍ ନିଅନ୍ତି ନାହିଁ। None is correct answer. କୌଣସି ପ୍ରିପୋଜିସନ୍ ବସିବନି ଏଠି, କୌଣସି ପ୍ରିପୋଜିସନ୍ ବସିବନି। ଡେସ୍କ୍ରାଇବ୍ ଆମେ ଜେନେରାଲି କହିଦିଅନ୍ତି describe about your problem, grammatically ସେଟା ହେଉଛି ରଙ୍ଗ, ବୁଝିଲା? ଦୁଇଟା ଭର୍ବ, ଗୋଟେ ଡେସ୍କ୍ରାଇବ୍ ଆଉ ଗୋଟେ ହେଉଛି ଡିସ୍କସ୍, ହେଲା ତ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ'ଣ ହେବ? ନନ୍ ହେବ କରେକ୍ଟ ଆନ୍ସର। ଚલો ନେକ୍ସଟ କ୍ୱେଶ୍ଚନ୍, କୁଛ ବି ବୁଝିପାରୁଛ କୁହ। The detective suddenly dash a useful clue. The detective suddenly dash a useful clue.
ଗେଭ୍ ଇନ୍ର ଅର୍ଥ ହେଉଛି ଆପଣଙ୍କର ସରେଣ୍ଡର, ସରେଣ୍ଡର ହେଲା। ସେଟ୍ ଇନ୍, ସେଟ୍ ଇନ୍ର ଅର୍ଥ ହେଉଛି ବିଗିନ୍, ଆରମ୍ଭ କରିବା। ଆଉ ଫେଲ୍ ଡାଉନ୍ର ଅର୍ଥ ହେଉଛି ରିଡ୍ୟୁସ୍। କେମ୍ ଆକ୍ରସ୍ର ଅର୍ଥ ହେଉଛି କୌଣସି ଗୋଟେ ସୁରାଗ ପାଇବା। ତେଣୁ ଏଇଟା ଆପଣଙ୍କର ହେବ କେମ୍ ଆକ୍ରସ୍, ମାନେ ଗୋଟେ ଫାଷ୍ଟଲି ଆମେ ଗୋଟେ କୌଣସି ସୁରାଗ ପାଇବା, ବୁଝିପାରୁଛ ତ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍ କୁହ। The girl dash her mother, take after, calls in, put off, put by. କ'ଣ ହବ? ଟେକ୍ ଆଫ୍ଟର ହବ। ଟେକ୍ ଆଫ୍ଟର, ଟେକ୍ ଆଫ୍ଟର ମାନେ କ'ଣ? ଯେଉଁଟା ହେଉଛି ଆପଣଙ୍କର ପାଳନ କରିବା, ରିଜେମ୍ବଲ ହେଲା, ରିଜେମ୍ବଲ। ଚାଲ ନେକ୍ସଟ କୁହ। ଗେଭ୍ ଇନ୍ ୟା ବଦଳ ୟାର ମିନିଂଟା କ'ଣ ଆପଣଙ୍କୁ ପଚାରିଛି। After much resistance the robbers gave in to the police. Arrested, apologized, yielded ନା ଡିଫିଟେଡ୍? କିଏ କହିବ? କିଏ କହିବ କରେକ୍ଟ ଆନ୍ସର କ'ଣ ହବ ଏଠି? ଗେଭ୍ ଇନ୍ର ଅର୍ଥ କ'ଣ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ୟାଇଲ୍ଡେଡ୍। ୟାଇଲ୍ଡେଡ୍ର ଅର୍ଥ ହେଉଛି ସରେଣ୍ଡର କରିବା, ସରେଣ୍ଡର। ଠିକ ଅଛି, ନେକ୍ସଟ କୁହ। I cannot make out what we wishes to say. Make ଆଉଟ୍ର ଅର୍ଥ କ'ଣ ଏଠି? ମେକ୍ ଆଉଟ୍ର ଅର୍ଥ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହବ କରେକ୍ଟ ଆନ୍ସର? ମେକ୍ ଆଉଟ୍ର ଅର୍ଥ କ'ଣ? ମେକ୍ ଆଉଟ୍ର ଅର୍ଥ, ମେକ୍ ଆଉଟ୍ର ଅର୍ଥ ହେଉଛି ଆପଣଙ୍କର understand. Next, she dash Chinese since she was 10 years old. ଏଟା ଗତ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି, ସିନ୍ସ ପୂର୍ବରୁ ଏବଂ ସିନ୍ସ ପରେ ପାଷ୍ଟ ରହିବ। ପୂର୍ବରୁ ଆପଣଙ୍କର ଆଇଦର ପରଫେକ୍ଟ କିମ୍ବା କଣ୍ଟିନ୍ୟୁଅସ୍ ରହିବ, ବୁଝିହେଲା? Has been learning. Next କୁହ। Sita told them they dash wrong. କିଏ କହିବ? Sita told them that they dash wrong. ଦେଖିବା କିଏ କହିବ କରେକ୍ଟ ଆନ୍ସର କ'ଣ ହବ। Very good. ଏଠି ଦେ ଆର୍ କରିବନି, କାହିଁକି କହିଲ?
ଇଏ ତ ହେଉଛି ଅଲରେଡ଼ି ଆପଣଙ୍କର ପାଷ୍ଟରେ ଅଛି। ଇଏ ଗୋଟେ କ୍ଲଜ୍, ମାନେ ସରି, ଗୋଟେ ଆପଣଙ୍କର ଗୋଟେ ସଲ୍ୟୁସନ୍। ଆଉ ଗୋଟେ ସଲ୍ୟୁସନ୍ ହେଉଛି ଆପଣଙ୍କର କ'ଣ? ଏଇଟା ଦେଖ, ଅଲରେଡ଼ି ତୁମର ନେରେସନ୍ରୁ ଏ କ୍ୱେଶ୍ଚନଟା ରହିଛି, ଦେଖିପାରୁଛ ନା? ଇନଡାଇରେକ୍ଟ ସ୍ପିଚ୍ରେ ରହିଛି। ଇନଡାଇରେକ୍ଟ ସ୍ପିଚ୍ରେ ଆମେ ପ୍ରେଜେଣ୍ଟରେ କେବେ ଲେଖନ୍ତିନି। ସେଟା କରେସ୍ପଣ୍ଡିଂ କେଉଁଥିରେ ଚେଞ୍ଜ ହେବ? ପାଷ୍ଟରେ ଚେଞ୍ଜ ହେବ। ତେଣୁ ଏଇଠି ୱେୟାର ହେବ। ବୁଝିପାରୁଛ? କ୍ଲିଅର? ଚାଲ, ନେକ୍ସଟ। ଏବେ କୁହ, Simon dash not called yet, but I am expecting to hear from him any minute. କ'ଣ ହେବ କରେକ୍ଟ ଆନ୍ସର? ଆରାମସେ କରିପାରିବ। କୁହ, କରେକ୍ଟ ଆନ୍ସର କ'ଣ ହେବ? ଏଠି ୟେଟ୍ ଅଛି ନା? ୟେଟ୍, ୟେଟ୍ଟା ଆମେ ପଢ଼ିଥିଲେ କାହା ପାଇଁ? ପ୍ରେଜେଣ୍ଟ ପରଫେକ୍ଟ ପାଇଁ। ତେଣୁ ଏଠି ଆପଣଙ୍କର ହ୍ୟାଜ୍ ହେବ, has. Next, the jury dash divided in their opinion. ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ରହିଛି। ତ କ'ଣ ହେବ correct answer? The jury dash divided in their opinion. The jury dash divided in their opinion. କ'ଣ ହେବ?
ନହେଲେ ଏଇଟା କାଟି
ଏଠି ଆପଣଙ୍କର ଜୁରି ପାଇଁ ଆମେ ସିଙ୍ଗୁଲାର ବି ବ୍ୟବହାର କରିପାରିବା, ପ୍ଲୁରାଲ ବି ବ୍ୟବହାର କରିପାରିବା, କିନ୍ତୁ ସେ
ଟେମ୍ପୁ ଧରିକି ସେ ଜିନିଷଟା ନଷ୍ଟ କରିଦେବ।
ତ କରେକ୍ଟ ଆନ୍ସର କ'ଣ ହେବ? ତ ଏଇଠି ଦେୟାର ଓପିନିଅନ୍ ଅଛି, ଦେଖିପାରୁଛ ନା? ଏଇଠି ଆପଣଙ୍କର ପ୍ରନାଉନ୍ ଲାଗିଛି, ତାମାନେ ଏଇଟା ଆପଣଙ୍କର ଡିଭାଇଡ୍ ହେଇଛି, ବୁଝିପାରୁଛ? ତେଣୁ ଏଇଟା ଆପଣଙ୍କର ପ୍ଲୁରାଲ ହେବ ଏବଂ ୱେୟାର ଡିଭାଇଡେଡ୍ ହେବ। ୱେୟାର ଡିଭାଇଡେଡ୍ ଅଛି। Next, everyone in the family dash been questioned about the theft.
କାଲି ସକାଳେ ନହେଲେ ଟିକେ ଚାଲିଯିବି ମିଶୁ ପାଖକୁ।
Correct answer କ'ଣ ହେବ?
ଓଜନଟା ଟିକେ ଦେଖି ଦେଇଥାନ୍ତେ।
କରେକ୍ଟ ଆନ୍ସର ହେଉଛି ଆପଣଙ୍କର ହ୍ୟାଜ୍ କ୍ୱେଶ୍ଚନ୍ଡ। କାହିଁକି ନା ଏଠି ଏଭ୍ରି ୱାନ୍ ପରେ ଆପଣଙ୍କର ସିଙ୍ଗୁଲାର ଭର୍ବ ରହିବ, ବୁଝିହେଲା? ନେକ୍ସଟ କୁହ, Moti asked Gangu whether the letter was in his sense. କୁହ, କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କର। Moti asked Gangu
ସେ କଳା ଘେରିଟା ଖୋଲିଦେବ ହେଲା। ସେ ଯୋଉ ନେଇଥିଲା ବୋଧେ।
the letter was in sense. ତେଣୁ ଏଠି ଆପଣଙ୍କର ୱାଜ୍ ଅଛି, ଇଏ ଆପଣଙ୍କର କରେସ୍ପଣ୍ଡିଂ ପ୍ରେଜେଣ୍ଟରେ ଚେଞ୍ଜ ହେବ। ତେଣୁ ହାଇ ଗଙ୍ଗୁ, ଏଠି ହାଇ ଫାଇ ଏଠି ସବୁ ଚଲେଇଲାଣି।
ସେ ମୋତେ 50ଟା ଲାଷ୍ଟ ହେଇସାରିଲା ପରେ ଇଏ କମ
ଏଠି ହାଇ ଦେଇକି ଆପଣଙ୍କର କିଛି କଥା ନାହିଁ, ବୁଝିହେଲା?
ବାନ୍ଧିକି
ତେଣୁ ଗଙ୍ଗୁ ହ୍ୟାଭ୍ ଅଛି, ଇଏ ହେବନି, ସିମ୍ପଲ୍ ରହିବ।
ସବୁ
ତ ଏଠି ଆପଣଙ୍କର ଗଙ୍ଗୁକୁ ସେ ଡାକିବ ଯେ ଆପଣଙ୍କର "Are you senseless, Gangu?"
ଗୁଛେଇ ଆଣିକି ଇଟା ଫିଟା ସବୁ ନଦବ, ନହେଲେ ଦଉଡ଼ି ଦଉଡ଼ି ବାନ୍ଧିଦେବ।
ନା, ଲାଷ୍ଟକୁ ଆପଣଙ୍କର ରହିବନି। ଗଙ୍ଗୁକୁ ପ୍ରଥମେ କହିବ, ତାପରେ ହେଉଛି ଆପଣଙ୍କର କ୍ୱେଶ୍ଚନ୍ ପଚାରିବ। ତେଣୁ ଏଇଟା ହେବ କରେକ୍ଟ ଆନ୍ସର। ଗ୍ରାମାଟିକାଲି ଅପସନ୍ ନମ୍ବର ସିଟା ଆପଣଙ୍କର କରେକ୍ଟ ହେବ।
ତଳିକୁ ପାଣି ନଦିଏ। ରଖିବ ସେ କଳା ଧୀରେଟା ମୋଟା ଅଛି। ସେ କାଲି ପଠେଇଦେବ, ରବର ସିମେଣ୍ଟ ପଠେଇବ କାଲି ହାତୀ ମିଶନ।
Are you in your sense?
ସେ ଯାଉ
ଗୋଟେ ମିନିଟ୍। ରାଇଟ୍, ଏଠି ସେନ୍ସଲେସ୍ ଦେଇଛି ନା? ଏଠି ସେନ୍ସଲେସ୍ ଦେଇଛି। ଅପସନ୍ ନମ୍ବର ଡିଟା ଏମିତି ବି ଭୁଲ ହେଉଛି। କାହିଁକି କହିଲ?
ଏଠି ସେନ୍ସଲେସ୍ ଦେଇଛି, ଏଠି ଦେଇଛି କ'ଣ? ଇନ୍ his sense. ହିଜ୍ଟା ଆପଣଙ୍କର କ'ଣ ହେବ?
ପାଖକୁ
ଇୟର ହେବ, କାରଣ ଇୟରଟା କନଭର୍ଟ ହେଇକି ଆପଣଙ୍କର କ'ଣ ହୁଏ? ହିଜ୍ ହୁଏ।
ବେପାର ସିଏ ବେପାର ପାଣି ପଶିବ ନା।
ଚલો ନେକ୍ସଟ, ଏଇଟା କୁହ। He said, "I don't wish to see any of you go away."
ତାଙ୍କ ନାଁ ରହୁଛି, ସେଇ
କ'ଣ ହବ? ଡୁଟା ଆପଣଙ୍କର କ'ଣ ହେଇଯିବ? Did ହେଇଯିବ। ତେଣୁ ପ୍ରଥମ ଆଉ ଲାଷ୍ଟ ଅପସନ୍ଟା ତ ଆପଣଙ୍କର କଟିଯିବ। ଏଇ ଦୁଇଟା ଭିତରେ ଆମେ ଦେଖିବା ଯେ ଏଇ ଦୁଇଟା ଭିତରେ ଆପଣଙ୍କର କ'ଣ ହେଇପାରେ। ତ ଏଠି ହି ସେଡ୍ ଅଛି, ତାପରେ ଆପଣଙ୍କର ଅବଜେକ୍ଟ ଅଛି କି? ଅବଜେକ୍ଟ ନାହିଁ। ତେଣୁ ଆପଣଙ୍କର ଏଠି ଟୋଲ୍ଡ ଆସିବ କି? ଆସିବନି। ତେଣୁ ବି ହେବ କରେକ୍ଟ ଆନ୍ସର୍, ବି। ଡି ତ ଆପଣଙ୍କର ଭୁଲ ହେଇଯିବ, କାରଣ ଡଜ୍ ରଖିଛି। ତ ଇନଭେଷ୍ଟିଗେଟେଡ୍ ଭର୍ବର କ'ଣ ଅଛି? ଏଟା ପେସିଭ୍ ଭଏସ୍ କରିବ। ତ ଭର୍ବର କ'ଣ ଅଛି? ଥାର୍ଡ ଫର୍ମ ଅଛି। ହେଲ୍ପିଂ ଭର୍ବ କ'ଣ ଆସିବ? ବିନ୍ ଆସିବ। ଯେଉଁଠି ବିନ୍ ଅଛି ସେଇଟା ହେବ କରେକ୍ଟ ଆନ୍ସର୍। ଗୋଟିଏ ଅପସନ୍ରେ ଅଛି ବିନ୍। ନେକ୍ସଟ କୁହ। They make the toys in the factory. Passive voice କଲେ କ'ଣ ହେବ? ମେକ୍ ଅଛି, ତ ଆପଣଙ୍କର ହେଲ୍ପିଂ ଭର୍ବ କ'ଣ ଆସିବ? Is, M, ଆର୍ ଭିତରେ ଗୋଟେ ଆସିବ। ତେଣୁ ଏଠି ହ୍ୟାଭ୍ ଅଛି, ଏଠି କେବଳ ମେଡ୍ ଅଛି, ଏଠି ତ ଛାଡ଼, ୱାନ୍ ହେବ କରେକ୍ଟ। ନେକ୍ସଟ କୁହ। If they dash a large budget, they could expand their business. ଏଠି କେବଳ ଆପଣଙ୍କର କୁଡ୍ ଅଛି। କଣ୍ଡିସନାଲ ସେଣ୍ଟେନ୍ସର କେଉଁ ଟାଇପ୍ ଏଟା? କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ଏଇଟା ଆପଣଙ୍କର ହ୍ୟାଭ୍ ଆସିବ। ନେକ୍ସଟ କୁହ। Rita became a nurse after her mother. ଏଇଟା କେଉଁ ଷ୍ଟ୍ରକ୍ଚର ଅଛି, କିଏ କହିବ? ଏଇଟା ଆପଣଙ୍କର କେଉଁ ଷ୍ଟ୍ରକ୍ଚର ଅଛି, କିଏ କହିବ? ରାଇଟ୍ ଅପର୍ଣ୍ଣା, ଟାଇପ୍ 2ରେ ଅଛି। ଡି ଯେଉଁମାନେ ଦେଉଛ ଭୁଲ ଅଛି, ମୁଁ କହି ରଖୁଛି। ଏ ଯେଉଁ ବିକେମ୍ଟା ଗୋଟେ linking verb. After linking verb ଆପଣଙ୍କର ସବୁବେଳେ କମ୍ପ୍ଲିମେଣ୍ଟ ଆସେ, ବୁଝିପାରୁଛ? ତେଣୁ a nurse, Rita a nurse, Rita ସହିତ ଆପଣଙ୍କର କ'ଣ ରହୁଛି? ଲିଙ୍କ ରହୁଛି, ବୁଝିହେଲା? ତେଣୁ ଏଠି ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ ହେବ। ତାପରେ ଯେଉଁ ଦେଇଛି ହାର ମଦର, ଇଏ ତ ଆପଣଙ୍କର ଅବଜେକ୍ଟ ରହିବ। କିନ୍ତୁ ଯେହେତୁ ଆମକୁ ଆଉ ତାପରେ କିଛି ଷ୍ଟ୍ରକ୍ଚରରେ ଦେଇନି, ତ ଆମର କରେକ୍ଟ ଆନ୍ସର କେବଳ ଅପସନ୍ ନମ୍ବର 3 ସହିତ ହିଁ ଯିବ, ବୁଝିହେଲା? ତାପରେ ଆମକୁ କିଛି ହିଁ ଦେଇନି। I am a teacher, ତ ଏଇଠି ଆପଣଙ୍କର ଏମ୍ଟା ଗୋଟେ ଲିଙ୍କିଂ ଭର୍ବ, I ସହିତ ଲିଙ୍କ ରହୁଛି ଟିଚରର, ବୁଝିହେଲା? ଚାଲ ନେକ୍ସଟ, ଏଇଟା କୁହ। What kind of adverb clause it is? Train up the children in the way they should go. ତ ଏଇଟା ଆପଣଙ୍କର କେଉଁ ପ୍ରକାର ଆଡଭର୍ବ କ୍ଲଜ୍? ସେ ତ କନଫ୍ୟୁଜନ୍ କରେଇବ ବୋଲି ଏଇ କ୍ୱେଶ୍ଚନଟା ରହିଥିଲା, ବୁଝିପାରୁଛ? ଯେତେ କନଫ୍ୟୁଜନ୍ ହେବ ସେତେ ଜାଣିବା ପାଇଁ ପାଇବ। ଇନ୍ the we ଦେଇଛି, ଏଇଟା ଆପଣଙ୍କର ଆଡଭର୍ବ କ୍ଲଜ୍ କ'ଣ? ଭେରି ଗୁଡ୍, ମେନରକୁ ସୂଚଉଛି। ମେନର, ପ୍ରକାର, ମେନର ହେବ। Very good. Next, କୁହ। Whatever you want to do with your holiday is okay with me. ତ ୟା ତଳେ ଆପଣଙ୍କର ଗାର ଅଛି, ତ କହିଛି ଆପଣଙ୍କର ଏଇଟା ଆପଣଙ୍କର କେଉଁ କ୍ଲଜ୍? ଏଇଟା ଆପଣଙ୍କର କେଉଁ clause? Adverb clause, adjective clause, noun clause, main clause. ଏଇଟା ଆପଣଙ୍କର କେଉଁ କ୍ଲଜ୍ ବୋଲି ସେ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? ଏଇଠି ଆମେ ସମଥିଙ୍ଗ ଲଗେଇ ଦେଇପାରିବା ନା? ତ something is okay with me. ତ ସମଥିଙ୍ଗ ଏଠି ସବଜେକ୍ଟ ରୂପରେ କାମ କରୁଛି। ସବଜେକ୍ଟ ରୂପରେ କିଏ କାମ କରେ? ନାଉନ୍। ତେଣୁ ନାଉନ୍ କ୍ଲଜ୍ ଏଠି ସବଜେକ୍ଟ ରୂପରେ କାମ କରୁଛି। ବୁଝିହେଲା? ନେକ୍ସଟ କୁହ। Which technique of the reading is used to look for a specific piece of information? ପଢ଼େଇଛି, ଯେଉଁମାନେ ଅଛନ୍ତି ଆମର 400 ଟଙ୍କା ବ୍ୟାଚ୍ରେ ସେମାନଙ୍କୁ ପଢ଼େଇଛି ଏଇଟା। କୁହ। Which technique of reading is used to look for a specific piece of information? କ'ଣ ହବ? ଯେତେବେଳେ ସ୍ପେସିଫିକ୍ ଇନଫର୍ମେସନ୍ କଥା କହିବ, ତ ସେତେବେଳେ ଆମେ କହିଥାନ୍ତି ସ୍କାନିଂ। ଏଇଟା ପଢ଼େଇଛି ମୁଁ, not skimming. ସ୍କିମିଂଟା ଜିଷ୍ଟ ପାଇଁ ହେଇଥାଏ। ନେକ୍ସଟ କୁହ। Language skill can be learned best. Language skills can be learned best କହିଛି ଇଣ୍ଟିଗ୍ରେଟେଡ୍ ମ୍ୟାନର୍। ମୁଁ କହିଛି ନା, ଗୋଟେ କି ସ୍କିଲ୍ ଯେଉଁ ସ୍କିଲ୍କୁ ଆମେ ସ୍କିପ୍ କରିପାରିବାନି। ବୁଝିପାରୁଛ? Next, the productive skill of language. ଗୋଟେ ରିସେପ୍ଟିଭ୍ ଅଛି, ଗୋଟେ ପ୍ରଡକ୍ଟିଭ୍ ଅଛି। କ'ଣ ମୁଁ କହିଥିଲି? LSRW, ଗୋଟେ ଛାଡ଼ିକି ଗୋଟେ। ଲିସନିଂ ଆଉ ରିଡ଼ିଂ ହେଉଛି ଆପଣଙ୍କ ରିସେପ୍ଟିଭ୍, ସ୍ପିକିଂ ଆଉ ରାଇଟିଂ ହେଉଛି ଆପଣଙ୍କର ପ୍ରଡକ୍ଟିଭ୍। ବୁଝିହେଲା? ତେଣୁ ସ୍ପିକିଂ ଆଣ୍ଡ ରାଇଟିଂ ହେବ correct answer. Option D is correct answer. ଚଲୋ next. According to NCF 2005, one of the goal for second language curriculum is attainment of dash such as is acquired in natural language learning. କ'ଣ କହିଥିଲା? Average competency, a reasonable high proficiency, a basic proficiency ନା acceptable competence? ପ୍ରତ୍ୟେକ ପିଲା ଗୋଟେ ବେସିକ୍ ପ୍ରଫିସିଏନ୍ସି ସହିତ ଯିବେ। ବୁଝିଲା? ତ ଏଇଟା ହେଉଛି ଆପଣଙ୍କର NCF ର ଗୋଲ୍। ନେକ୍ସଟ କୁହ। କ୍ୱେଶ୍ଚନ୍ କହିଛି, which of the following is incorrect in the context of evaluation? ଇଭାଲ୍ୟୁସନ୍କୁ ନେଇକି ଯଦି ଆମେ ଦେଖିବା, କୋଉଟା ଆପଣଙ୍କର ଇନକରେକ୍ଟ ଅଛି? It refers to the process of comparing the results of instruction or test. It refers to the extent of which objectives have been achieved. Both evaluation and measurement mean the same. ନା ଆପଣଙ୍କର it requires the collecting of evidences regarding the growth or progress of the students. କୋଉଟା ଇନକରେକ୍ଟ ଅଛି ବୋଲି ପଚାରିଛି। କୋଉଟା ଇନକରେକ୍ଟ ଅଛି ନା ଇଭାଲ୍ୟୁସନ୍ ଆଉ ମେଜରମେଣ୍ଟ କେବେ ବି ଆପଣଙ୍କର ସେମ୍ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କହିଛି, comprehensive evaluation in teaching is a concept that focus on. Comprehensive evaluation ଟା ଆପଣଙ୍କର କାହା ଉପରେ ଫୋକସ୍ କରିଥାଏ? The cognitive capabilities of the learner, the non-cognitive capabilities of the learner, the psychomotor abilities of the learner, ନା the entire range of learners experience in the context of school environment. ସିଟା ଭୁଲ ଅଛି, ଏଟା ଭୁଲ ଅଛି। କୁହ, କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର ହେଲା, entire range of the learners experience in the context of environment. ଖତମ। Thank you. ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଗୋଟେ ପ୍ରାକ୍ଟିସ୍ ସେଟ୍ ସହିତ। ହେଲା।
ଏର PDF upload କରିଦେବି। ଯେଉଁଟା ଭୁଲ ହେଲା, ନିଶ୍ଚିତ ଭାବରେ ତାକୁ ନେଇକି ଆଉ ଥରେ ପ୍ରାକ୍ଟିସ୍ କରିବ। Thank you. ଚલો। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ 100 ଟଙ୍କାରେ ପ୍ରାକ୍ଟିସ୍ MCQ batch start କରିଛୁ, ଯାହାର ଫାଇଦା ଆପଣମାନେ ନେଇପାରିବେ। କ'ଣ କ'ଣ ଫ୍ୟାସିଲିଟି ରହିଛି ନା, ଯଦି ଆପଣମାନେ 100 ଟଙ୍କାରେ ଜଏନ୍ ହେଉଛନ୍ତି, ଆପଣମାନେ ଡେଲି ବେସିସ୍ରେ ଲାଇଭ୍ MCQ practice କରିପାରିବେ। ଯଦି ଆପଣମାନେ ଲାଇଭ୍ ଆଟେଣ୍ଡ ନ କରିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ଆପଣମାନେ ପାଇଯିବେ। ତା ସହିତ ଆପଣଙ୍କର PDF ଯାହା ବି ଆମେ ପ୍ରାକ୍ଟିସ୍ କରିବୁ, ତାକୁ ଗୁଗଲ୍ ଡ୍ରାଇଭ୍ରେ ଆମେ ପ୍ରଦାନ କରିବୁ। ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ ହେବ, ଯେପରିକି ଆପଣଙ୍କର ସୋସିଆଲ୍ ସାଇନ୍ସ, ଓଡ଼ିଆ, ଇଂଲିଶ, ତା ସହିତ ଆପଣଙ୍କର ପେଡ଼ାଗୋଜି। ତ ଡେଲି ପ୍ରାକ୍ଟିସ୍ ଆପଣଙ୍କର ରହିବ, ଯାହାର 100 ଟଙ୍କାରେ ଭ୍ୟାଲିଡ଼ିଟି ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ରହିବ। ଯେପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଡେଲି ବେସିସ୍ରେ ଆମ ସହିତ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆମେ ଆପଣମାନଙ୍କୁ ପୁରା ଫୁଲ୍ ସିଲାବସ୍ର ଗୁରୁତ୍ୱ ଦେଉଛୁ, ଯେଉଁଥିରେ କି ଆପଣଙ୍କର ସିଲାବସ୍ ୱାଇଜ୍ ଯେପରି କ୍ୱେଶ୍ଚନ୍ ଆସିବ, ତ ସେଇଭଳି ଭାବରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛୁ, ଯାହାର ଡେମୋ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଯେଉଁଥିରେ କି ଆପଣମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣମାନେ କଭର୍ କରିପାରିବେ ମାତ୍ର 100 ଟଙ୍କାରେ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ତ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଆପଣମାନେ ପେମେଣ୍ଟ କରିବେ, ତା ସହିତ ଆପଣମାନେ ଜଏନ୍ କେମିତି ହେବେ, ଲିଙ୍କ୍ କେମିତି ପାଇବେ, PDF link କେମିତି ପାଇବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ। ଯଦି ଆପଣ